Reporters Today, Odisha's fastest growing web news channel.
Nimapada block Gopalpur ନହନ୍ତାଠାରେ ଗୁରୁ ଶିଷ୍ୟ ପରମ୍ପରା ଦକ୍ଷତା ବିକାଶ ତାଲିମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଶିଳ୍ପ ବିକାଶ କେନ୍ଦ୍ର ଏବଂ ରାଜ୍ୟ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ, ଭୁବନେଶ୍ୱର ଆର୍ଥିକ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ହସ୍ତଶିଳ୍ପ ପଟ୍ଟଚିତ୍ର ତାଲିମକୁ ପୁରୀ ଜିଲ୍ଲା ଶିଳ୍ପ ବିକାଶ କେନ୍ଦ୍ରର ସାଧାରଣ ପରିଚାଳକ ଟି ବଦ୍ରିନାରାୟଣ, ଶିଳ୍ପ ବିକାଶ ଅଧିକାରୀ ସସ୍ମିତା ମାଇଟ, ଆଇପିଓ ସୁବ୍ରତ ନାୟକଙ୍କ ସମେତ ଜାତୀୟ ପୁରସ୍କାର ପ୍ରାପ୍ତ ପଟ୍ଟଶିଳ୍ପୀ ଗୁରୁ ସୌଦାମିନୀ ସ୍ୱାଇଁ, ଗୁରୁ ଶରତ ପ୍ରଧାନ ଯୋଗଦେଇ ଉପସ୍ଥିତ ଥିବା 30 ଜଣ ପିଲାଙ୍କୁ ହସ୍ତଶିଳ୍ପ ପଟ୍ଟଚିତ୍ର ସମ୍ପର୍କରେ ତାଲିମ ଦେଇଥିଲେ।
ଏଇ ଯେଉଁ ଟ୍ରେନିଂ 6 ମାସ ପିଲା ନେବେ, ସେମାନେ କେମିତି ଭଲ କାମ କରି ଏବଂ ନିଜର ରୋଜଗାର କେମିତି ବଢ଼େଇ ପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି ଶିକ୍ଷା ଦେବା ପାଇଁ ଠିକ୍ରେ। ଏଇଟା ପଟ୍ଟଚିତ୍ର ଟ୍ରେନିଂ ଚାଲୁଛି, 6 ମାସ ଚାଲିବ ଏବଂ ଟ୍ରେଣ୍ଡ ପିଲାଙ୍କୁ ନିଆଯାଇଛି ଏଥିରେ, ଯିଏକି ଗୋଟେ ଗୋଟେ ଟ୍ରେନିଂ ନେଇସାରିଛନ୍ତି ଅଲରେଡ଼ି ଏବଂ ଏବେ ଯେଉଁ ଟ୍ରେନିଂ ନେବେ ସେମାନେ କିଛି ପ୍ରଡ଼କ୍ଟ ବାହାର କରିବେ ଯେଉଁ।
ଏହି ଗୁରୁ ଶିଷ୍ୟ ପରମ୍ପରା ତାଲିମ ଦ୍ୱାରା ଅଧିକ କିଛି ଶିଖିକରି ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି ଛାତ୍ରୀ କହିଛନ୍ତି।
ମୁଁ 4 ବର୍ଷ ହେଲା ଏ ପଟ୍ଟଚିତ୍ର ଶିଖୁଛି ଆଉ ମୁଁ ଘରକୁ ମଧ୍ୟ ନେଇକି କାମ କରୁଛି। କିନ୍ତୁ ଆମର ଯେଉଁ ଆସିଛି ଟ୍ରେନିଂ ଗୁରୁ ଶିଷ୍ୟ ପରମ୍ପରା, ସେଥିପାଇଁ ଆମେ ଅଲଗା କିଛି ଶିଖିପାରିବୁ। ଯେତିକି ବି ଶିଖିଛୁ ଆଉ ଅଧିକା ଶିଖିପାରିବୁ ଆଉ ଅଧିକା ରୋଜଗାରକ୍ଷମ ହେଇପାରିବୁ। ଆଉ ପଟ୍ଟଚିତ୍ର ଗୋଟେ କାମ, ଏଇଟା ଯେତେ ଶିଖିଲେ ବି ଆହୁରି ଜୀବନ ସାରା ରହିଛି କାମ ଶିଖିବା ପାଇଁ।
ଏହି ଅବସରରେ ତାଲିମ ନେଉଥିବା ପିଲାମାନଙ୍କୁ ହସ୍ତଶିଳ୍ପ ପଟ୍ଟଚିତ୍ର ପ୍ରସ୍ତୁତିର ଉପକରଣମାନ ପ୍ରଦାନ କରାଯାଇଥିଲା। ଏହି ତାଲିମ ନେବା ପରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଜେ ରୋଜଗାରକ୍ଷମ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଶିଳ୍ପ ବିକାଶ କେନ୍ଦ୍ରର ସାଧାରଣ ପରିଚାଳକ ଟି ବଦ୍ରିନାରାୟଣ କହିଥିଲେ।
ଏଇଠି 6 ମାସ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ ହେଉଛି। ଏ 30 ତାରିଖ ଦିନ ନା ଆଜି 30 ତାରିଖ, 30/12/19 ତାରିଖରୁ ଆରମ୍ଭ ହେବ। 6 ମାସ ଏଇଟା ଚାଲିବ। ଆଜି ତା'ର ଇନାଗୁରେସନ୍ ଫଙ୍କସନ୍ ହେଲା। ଏଇଟା ବର୍ତ୍ତମାନ ପଟ୍ଟଚିତ୍ରର ଯେଉଁ ଆମ ରାଜ୍ୟରେ ଆଉ ଆମ ଜିଲ୍ଲାରେ ବହୁତ ଗୁଡ଼ାଏ କ୍ରାଫ୍ଟ ଅଛି। ସେ କ୍ରାଫ୍ଟ ଭିତରେ ପଟ୍ଟଚିତ୍ର କ୍ରାଫ୍ଟ ହେଉଛି ଗୋଟେ ଆଗଧାଡ଼ିର କ୍ରାଫ୍ଟ, ଯେଉଁ କ୍ରାଫ୍ଟକୁ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ନିଆଯାଇଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।